ଆରେ, ଦିହଟା କାହିଁକି ଜରୁଆ ଜରୁଆ ଟିକେ ନାଗୁଛି? ଚାଲୁ ଟିକେ ମେଡ଼ିକାଲ ଯାଇକି ଡାକ୍ତରଙ୍କୁ ଦେଖେଇ ଦେଇକି ମେଡ଼ିସିନ ଆଣିବା। ହଁ ରେ ଭାଇ, ଠିକ୍ କଥା କହିଛ। ରୋଗ ହଉ ହଉ ଯଦି ଡାକ୍ତରଙ୍କୁ ଦେଖେଇଦେବ, ତାହେଲେ ରୋଗ ବେଗି ଭଲ ହେଇଯିବ। ଏଇ ତ ଆଉ ମେଡ଼ିକାଲ ହେଇଗଲାଣି ବୋଧେ। ଦେଖି କ'ଣ ଲେଖା ହେଇଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଶ୍ରୀରାମଚନ୍ଦ୍ରପୁର, ଢେଙ୍କାନାଳ। ହଁ, ଏଥର ଚାଲନ୍ତୁ ଭିତରକୁ ଯିବା, ଡାକ୍ତରଙ୍କୁ ଦିହ ଦେଖେଇକି ଔଷଧ ଆଣିବା। ଆରେ, ଡାକ୍ତର କାହାନ୍ତି? ଲାଗୁଛି ଆପଣଙ୍କୁ ଅନ୍ଧାର କଣା ହେଇଗଲାଣି। ଆଉ କିଏ ଡାକ୍ତର ପା ସେଇଠି ବଇଛନ୍ତି। ମଲା, ବଇଛନ୍ତି କାହିଁ ବା? ଏଠି ତ କିଏ ଜଣେ ବୋଧେ ଶୋଇଛନ୍ତି ଚୌକିରେ। ମଲା, ସିଏ ପା ଡାକ୍ତର ସାରେ। ମଲା, ଦେଖୁନ, ତାଙ୍କର ଷ୍ଟେଥୋ, ପ୍ରେସକ୍ରିପସନ୍ ପ୍ୟାଡ୍, ରେଜିଷ୍ଟର ସବୁ ପା ସେଇ ଟେବୁଲ ଉପରେ ସହି ସଲାମତ ଥୁଆ ହେଇଛି। ହେଲେ ନାରଣ, ବୁଝା ପଡ଼ୁନି, ସବୁ ତ ସହି ସଲାମତ, ହେଲେ ଡାକ୍ତର ବାବୁ କିଆଁ ସହି ସଲାମତ ବସି ପାରୁନାହାନ୍ତି? ଲାଗୁଛି ବୋଧେ ସାର୍ ଗତ ରାତିରେ ମେଡ଼ିକାଲରେ ଓଭର ଡ୍ୟୁଟି କରିଛନ୍ତି, ରୋଗୀ ଦେଖି ଦେଖି ହାଲିଆ ହେଇଯାଇଛନ୍ତି, ଟିକେ ଆଖି ନାଗି ଯାଇଛି। ଆଉ ସାର୍, ସାର୍ ଉଠନ୍ତୁ ସାର୍, ଡାକ୍ତର ସାର୍ ଟିକେ ଉଠନ୍ତୁ, ଆମେ ପା ଦେହ ଦେଖେଇବାକୁ ଆଇଛୁ। ନା ମ, ତମେ ଡାକିଲେ ସେ ଉଠି ପଡ଼ିବେ କି? ଇଲୋ ହେଇ ଦେଖବା, ଆମ ଦେଖା ଦେଖି ମେଡ଼ିକାଲ ସିକ୍ୟୁରିଟି ଭାଇ ବି ଆସିକି ଡାକିଲେଣି। ସାରେ, ସାରେ, ସାରେ। ହେଲେ ସାର୍ ତ ମୁଟୁରୁ ଉଠୁନାହାନ୍ତି। କିରେ ନାରଣ, ଇଏ କହୁନି ତ କିରେ? କ'ଣ ମୁଟୁରୁ ସାର୍ ଶୁଣୁନାହାନ୍ତି? ଲାଗୁଛି ସାର୍ ବୋଧେ ଟିକେ କୋଉ ମେଡିସିନ ଫେଡିସିନ ଓଭରଡୋଜ ନେଇଯାଇଛନ୍ତି ବୋଧେ, ଆଉ ଇଏ ତାରି ଇଫେକ୍ଟ ହେଇଥିବ। କିରେ, ଇଏ କୋଉ ଭଳିଆ ଇଫେକ୍ଟ ପଡ଼ିଛି କିରେ? ଏତେ ଡାକ ପରେ ବି ୟାଙ୍କ ନିଦ ଭାଙ୍ଗୁନି, ନିଦ ଭାଙ୍ଗିଲେ ବି ବେକ ଟେକି ପାରୁନାହାନ୍ତି। ହେଇ ଦେଖୁନ, ଆଉ କିଏ ଜଣେ ସାର୍ ଆସିକି ତାଙ୍କୁ ପାହାରେ ପକେଇଲେଣି। ଇଲୋ ହେଇ, ସାର୍ ତ କ'ଣ ଉଠିଲେଣି, ଯାହା ହଉ ପହଡ଼ ଭାଙ୍ଗିଲା। ଆଉ ନା ମ, ଇଏ କ'ଣ ଡଙ୍କ ମୋଡ଼ିଲା ଭଳିଆ ପୁଣି ମୋଡ଼ି ହେଇଗଲେଣି। ସତରେ ସବୁ ଦୋଷ ଏକଡ଼ ସାରଙ୍କର। ହେଇଠି ଭାଇ, ଆପଣ କ'ଣ ତାଙ୍କ ଶତ୍ରୁ? କିଏ ଡାକ୍ତର ବାବୁ ଆମର ଟିକେ ରେଷ୍ଟ ନେଉଥିଲେ, ଆପଣ ତାଙ୍କୁ ଉଠେଇଦେଲେ। ବିଚରା ଅଧା ନିଦରୁ ଉଠି ପଇଲେ। ସେ ଟିକେ ନିଦ ଉତୁରିବା ଯାଏ ଶୋଇଲେ ତ ଫ୍ରେଶ୍ ମୋଡ଼ରେ ଉଠିକି ରୋଗୀ ଦେଖିବେ। ଆପଣ ଗୋଟେ କାମ କରୁନାହାନ୍ତି, ପାରୁଛନ୍ତି ଯଦି ଏଠିକି ଆସିଥିବା ରୋଗୀମାନଙ୍କୁ କହିଦିଅନ୍ତୁ, ଯିଏ ଯେଉଁଠି ପାରୁଛନ୍ତି ଶୋଇପଡ଼ନ୍ତୁ, ସାର୍ ଉଠିଲେ ସେମାନଙ୍କୁ ନିଦରୁ ଉଠେଇକି ଟ୍ରିଟମେଣ୍ଟ କରିବେ, ଫ୍ରେଶ୍ ମୁଡ଼ରେ ଗୋଟେ ଟ୍ରିଟମେଣ୍ଟ ହେବ। ଆଉ ଭାଇ, ଆପଣ ଯାହା କୁହନ୍ତୁ ପଛେ, ଡାକ୍ତର ବାବୁଙ୍କର କିନ୍ତୁ କରୋନା ସଚେତନତା ପ୍ରତି ନିଘା ଅଛି। ନିଘୋଡ଼ ନିଦରେ ଶୋଇଥିଲେ ବି ମୁହଁରେ ମାସ୍କଟା ଅଛି। ବନ୍ଧୁ, ମେଡ଼ିକାଲରେ ରୋଗୀ ଠିଆ ହେଇଛନ୍ତି ଡାକ୍ତରଙ୍କୁ ଦେହ ଦେଖେଇବେ ବୋଲି, ହେଲେ ଡାକ୍ତର ଆମର ଶୋଇଛନ୍ତି। ମଲା, ସେ ଡାକ୍ତର ହେଲେ ବୋଲି କ'ଣ ତାଙ୍କର ଭଲ ମନ୍ଦ କିଛି ନାହିଁ ନା କ'ଣ? ଏଇ ଦେଖୁନ, ଇଏ ସିକ୍ୟୁରିଟି ଭାଇ ପୁଣି ଯାଇ ତାଙ୍କୁ ଟେକିକି ଧଇଲେଣି। ସତରେ ଇଏ ତ ମୁଟୁରୁ ସଳକ ହେଇପାରୁନାହାନ୍ତି। ଏଇଠି ସାରେ, ଆପଣ ତୁରନ୍ତ ଘରକୁ ପଳାନ୍ତୁ ଆଉ ରେଷ୍ଟ କରନ୍ତୁ, ଆମେ ଆଉ ଆପଣଙ୍କ କଷ୍ଟ ସହିପାରୁନୁ। ସତରେ ମେଡ଼ିକାଲରେ ଯଦି ଏମିତିଆ ଡାକ୍ତର ଜଣେ ଜଣେ ବସିବେ, ତାହେଲେ ରୋଗୀ ବଢ଼ିଆ ସେବା ପାଇବେ। ଆଉ ଭୁଲ ଭାଲ ମେଡ଼ିସିନ ଲେଖିଦେବେ ଯେ ରୋଗ ଭଲ ହେବ କ'ଣ, ରୋଗୀ ସିଧା ଉପରକୁ ଉଠିଯିବ। ନା ନା ନା, CDM madam କ'ଣ କହିଲେଣି ଟିକେ ଶୁଣ।
କ'ଣ ତାଙ୍କ ଉପରେ ଆମେ ନିୟମ କରିବୁ? ସେଇଟା ଜଣଙ୍କର ପର୍ସନାଲ ଇଏ ଯେ ମଦ ପିଇଲେ ତୁମେ ତୁମ ଜାଗାରେ ପିଅ, କିନ୍ତୁ ହସ୍ପିଟାଲର କ୍ୟାମ୍ପସ୍ ଭିତରେ ତାକୁ କାହିଁକି କଳୁଷିତ କରୁଛ? ସେଇ ଯେଉଁ ଜିନିଷଟା କରୁଛନ୍ତି, ନିଶ୍ଚିତ ଭାବରେ ନୋଟିସ୍ ଗୋଟେ ମୁଁ ବୁଲେଇବି, ଇନ୍ ଜେନେରାଲ ନୋଟିସ୍ ପୁରା ଢେଙ୍କାନାଳ ଜିଲ୍ଲାର ସବୁ ଡାକ୍ତରମାନଙ୍କ ପାଇଁ।
ହଁ, ଢେଙ୍କାନାଳ ଜିଲ୍ଲାର ସବୁ ଡାକ୍ତରଙ୍କୁ ନୋଟିସ୍ କରିବେ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଆମେ ଦେଖିଥିଲେ ଜଣେ ଡାକ୍ତର ସାର୍ ଆମର ଶୁଦ୍ଧ ଓଡ଼ିଆ ଭାଷା କହିକି ଜଣେ ପୋଲିସ ଭାଇଙ୍କୁ ବାଡ଼େଇବାକୁ ଗୋଡ଼େଇଥିଲେ। ଆଜି ଏ ଅବସ୍ଥା। ଯାହା କରେ ନାରଣ, ଏଥର ଡାକ୍ତରମାନେ ବୋଧେ ଆମର ରୋଗୀ ଦେଖା ସହ ଏସବୁ କାମରେ ବି ନିଜର ପାରଦର୍ଶିତା ଦେଖାଉଛନ୍ତି। ହଉ, ଆମେ ତ ସେମିତି ମଲ୍ଟି ଟ୍ୟାଲେଣ୍ଟେଡ୍ ନୁହଁ, ଆମେ କରିପାରିବା ନାହିଁ, ଆମେ କାହିଁକି ଏଠି ରହିବା?